ବ୍ଲକ ଚନ୍ଦ୍ରଦେଇପୁର ପଞ୍ଚାୟତ ବ୍ରାହ୍ମଣସାହି ଗାଁରେ ଲାଲ ପିମ୍ପୁଡି ଆତଙ୍କ। ଭୟରେ ଗାଁ ଛାଡିଲେ ଲୋକେ। ରାସ୍ତାରେ ଚାଲି ହେଉନାହିଁ କି ଘରେ ବସି ହେଉନାହିଁ। 20 ଦିନ ହେବ ଗାଁରେ ବଢି ଚାଲିଛି ପିମ୍ପୁଡ଼ିର ଦୌରାତ୍ମ୍ୟ। ଗାଁ ବାହାରକୁ ଯିବାକୁ ହେଲେ ଲୋକେ ଗୋଡ଼ରେ ପଲିଥିନ ବାନ୍ଧି ଯାଉଛନ୍ତି। ଗ୍ରାମରୁ ପିମ୍ପୁଡି ମାରିବା ପାଇଁ ପ୍ରଶାସନର ସହଯୋଗ ଲୋଡିଛନ୍ତି ଲୋକେ। ପିମ୍ପୁଡି କାମୁଡିବା ପରେ ଶରୀରର ବିଭିନ୍ନ ସ୍ଥାନରେ କୁଣ୍ଡେଇ ହୋଇ ଫଳିଯାଉଛି। ବନ୍ୟା ଛାଡିବା ପରେ ଗାଁରେ ଅଧିକ ପିମ୍ପୁଡି ଦେଖିବାକୁ ମିଳୁଥିବା କହିଛନ୍ତି ଗ୍ରାମବାସୀ।